ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ନରକୀୟ କାଣ୍ଡ। 62 ବୟସରେ କାମନା ଲାଳସା କରିଲା ଅନ୍ଧ। 10 ବର୍ଷର ନାବାଳିକା ଝିଅକୁ କଲା ଅସଦାଚରଣ।
ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ। ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ମୋ ସ୍ୱାମୀ ସେ ଯେଉଁ ପିଲାଟେ ଥିଲା ତାକୁ କ'ଣ କୁଣ୍ଢେଇ ପକେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ମଇଦାପୁର ପଞ୍ଚାୟତର ଗୌରଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଏଭଳି ଅଭାବନୀୟ ଘଟଣା। ଘଟଣା ମୁତାବକ, ଗତକାଲି ବର୍ଷା ପାଇଁ ଛାତ୍ରଛାତ୍ରୀ ସ୍କୁଲକୁ କମ୍ ସଂଖ୍ୟାରେ ଆସିଥିବା ବେଳେ ତାହାର ସୁଯୋଗ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତିଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ନାବାଳିକା ଜଣକ ସ୍କୁଲକୁ ଘରକୁ ଫେରି ପରିବାର ଲୋକଙ୍କୁ ସବୁ କଥା ଜଣାଇଥିଲେ। ଆଜି ପୁନର୍ବାର ସେହି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସିଥିଲେ। ଗ୍ରାମବାସୀ ଓ ନାବାଳିକାଙ୍କ ପରିବାର ନରପିଶାଚ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚାରିବାରୁ ଗଣମାଧ୍ୟମ ସମ୍ମୁଖରେ ସବୁ ସତ ଓଗାଳିଛନ୍ତି।
ବିଷ୍ଣୁମୋହନ ନାୟକ।
କଣ ଏଇ ଆପଣ ଏଇଠି ଆସିଥିଲେ କାହିଁକି ସ୍କୁଲକୁ?
କାହିଁକି ଆପଣ ଅଟକେଇଛନ୍ତି ଲୋକମାନେ?
ସେ ମୁଁ ଗୋଟେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ କିଛି 62 ବର୍ଷ।
ବୟସ କେତେ ଆପଣଙ୍କର? କଣ କରିଥିଲେ?
ଏଇଠି ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ ସ୍କୁଲକୁ? କାମ କଣ ଥିଲା ଏଇଠି ଆପଣଙ୍କର?
ମିସେସ୍ ଅଛନ୍ତି ନା ହେଡ଼ମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ୍ କାମ ଯେଉଁଟା ଥାଏ ଦିଅନ୍ତି, ମୁଁ ନେଇକି।
ଆପଣ ମିସେସ୍ ନାଁ କଣ?
ସୁଜାତା ମହାନ୍ତି।
କଣ ଅଛନ୍ତି?
ପ୍ରଧାନ ଶିକ୍ଷୟିତ୍ରୀ।
ଆସିଲା ପରେ ଏଠି କୁଣ୍ଢେଇ ପକେଇଲେ। ଆପଣ ବୟସ 62।
ଆପଣ ଛୋଟ ଛୁଆକୁ କାହିଁ
ମୁଁ ଜାଣିପାରିଲିନି
ଉଦ୍ଦେଶ୍ୟରେ ଆପଣ
ନିଶା ଫିସା ଖାଇଛନ୍ତି?
ନା, ମୁଁ କିଛି ଖାଏନି, ପାନ ବି ଖାଏନି, ସାଧା ପୁରୀ ଆଣେ, ଚାହା ଟିକେ।
କୁଣ୍ଢେଇଲେ କଣ ପାଇଁ?
ଜାଣିପାରୁନି ମୁଁ ବି କ'ଣ, ମୁଁ ତ 4 ବର୍ଷ।
ଆପଣ ଆପଣ ଜାଣିପାରିଲେନି ସେ ଝିଅଟା?
ନା।
ଆପଣ ଜାଣିପାରିଲେନି?
ଆପଣ କଣ ଜାଣିପାରିଲେନି?
ନା। କ'ଣ ହଁ, ଜାଣି କ'ଣ ହେଲା ହଠାତ୍ ହେଇପଡ଼ିଲୁ।
ଝିଅ ବୋଲି ଜାଣିନାହାନ୍ତି?
ମୁଁ ଆଉ ତ ମୋର ମଦଶା ନାହିଁ, ସେମିତି କିଛି ନାହିଁ, ଖରାପ ଇଏ ବି ନାହିଁ। ପଚାରିବେ ସମସ୍ତଙ୍କୁ ବା ଏ ସ୍କୁଲରେ 4 ବର୍ଷ ହେଲା ଆସିଲୁଣି, ଦିନେ କେଉଁଠି ସେ
4 ବର୍ଷ ହେଲା।
ଆପଣ କାହିଁକି ସ୍କୁଲ ଆସନ୍ତି ଆଜ୍ଞା?
ଏ
ଆଜି ଇଚ୍ଛା ହେଲା ନା କଣ? ଏଇଠି ଅନେଇ କୁହନ୍ତୁ।
ଆପଣ କାହିଁକି ସ୍କୁଲ ଆସନ୍ତି? ଆପଣଙ୍କ କାମ କଣ ଏଠି?
ମିସେସ୍ ଅଛନ୍ତି ନା ପ୍ରଧାନ ଶିକ୍ଷୟିତ୍ରୀ।
ମିସେସ୍କୁ ଆଣନ୍ତି, ଛାଡ଼ିକି ପଳେଇବେ। ଏଠି କଣ କାମ?
ଛାଡ଼େ ନା, ସଉଦାପତ୍ର ଦିଏ, ପଳେଇଯାଏ ଯେଉଁଦିନ କାମ ଥାଏ।
ସ୍କୁଲର କେହି ନାହାନ୍ତି, ଆପଣ ଆସି
ଆଉ କେହି ନାହାନ୍ତି।
ଆପଣ ସ୍ତ୍ରୀ ବୋଧେ ସାହାଯ୍ୟ କରୁଛନ୍ତି।
ଆଉ ଜଣେ ଷ୍ଟାଫ୍। କେଉଁଟା?
ଯୋଉ କାମ କରୁଛନ୍ତି।
ନା, ସିଏ
ଏଇ ଖରାପ କାର୍ଯ୍ୟରେ ଆପଣ ସ୍ତ୍ରୀ ବୋଧେ ସାମିଲ ଅଛନ୍ତି।
ସିଏ
ନହେଲେ ଆପଣ କାହିଁକି ଏ କାମ କଲେ?
କେହି ଜାଣିନାହାନ୍ତି। ସେମାନେ ତ କ୍ଲାସ୍ରେ ଏଠି ବସି ଖାତା ଦେଖୁଥିଲେ। ସେ ଆଉ ଜଣେ ଆସିଥିଲେ ସାର୍, ସେ ବସି ଖାତା ଦେଖୁଥିଲେ।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏଭଳି ଘଟଣା ବିଷୟରେ ଜାଣିନାହାନ୍ତି ବୋଲି କହିଥିବା ବେଳେ ଗ୍ରାମବାସୀ ସିମୁଳିଆ ବିଓ ଓ ଥାନାକୁ ଖବର ଦେଇଛନ୍ତି।
ଆଜ୍ଞା।
ସୁଜାତା ମହାନ୍ତି।
କଣ ଅଛନ୍ତି ଆପଣ ସ୍କୁଲରେ?
ହେଡ଼ମାଷ୍ଟର।
କୋଉ ସ୍କୁଲରେ?
ଗୌରଗଡ଼ି ପ୍ରାଇମେରୀ।
କଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଯୋଉ ଗୋଟେ ଛୋଟ ପିଲାକୁ ଏମିତି ଖରାପ ବ୍ୟବହାର କରୁଛନ୍ତି, କଣ ପାଇଁ? ଆପଣ କଣ ତାଙ୍କୁ କହିଛନ୍ତି?
ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ।
ସାର୍, ମୋତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମୋତେ ଆଉ ପଚାରିତେ ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା, ମୁଁ ସେମିତି କିଛି।
ସେ ନିଜେ ଆଜ୍ଞା ମୁହଁରେ ମାନିଛନ୍ତି ସେ ଝିଅକୁ ସେ କୁଣ୍ଢେଇଛନ୍ତି ବୋଲି।
ସାର୍, ସେ କଥା ବି ମୁଁ ଜାଣିନି ସାର୍।
କଣ ଆପଣଙ୍କ ନାଁ କଣ?
ପ୍ରତିମା ଦାସ।
କୋଉଠି ଘର ଆଜ୍ଞା?
ଗୌରଗଡ଼ି।
କଣ ଘଟଣା କଣ ହେଇଛି?
ଘଟଣା, ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ।
କିଏ?
ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦିଦି କଣ ଅଛନ୍ତି ଏଠି?
ଦିଦି ମାଷ୍ଟର ଅଛନ୍ତି। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କ'ଣ?
କେମିତି ଜାଣିଲେ ଆପଣ?
ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ।
ଘଟଣା ବିଷୟରେ ଆପଣ କେମିତି ଜାଣିଲେ?
ଝିଅ ଯାଇକି ନିଜେ କାନ୍ଦିକି କହିଲା। ସେ ଛୁଆ ବି ଖାଇନାହିଁ, କାନ୍ଦିକି କହିଲା, ଜେଜି ଏଇରମ ହେଇଛି। ତାପରେ ତା ବାପା ନଥିଲେ, କେହି ନଥିଲେ, ମୁଁ ବି ମେଡ଼ିକାଲ ଯାଇଥିଲି। ଆସିକି ଶୁଣିଲା ବେଳକୁ ଏଇରମ ଘଟଣା।
ହେଡମିଷ୍ଟ୍ରେସ୍ ଜାଣିଛନ୍ତି ଏ କଥା?
ହଁ।
ସେ ଝିଅର ବୟସ କେତେ?
ଝିଅର ବୟସ ଏଇ 10 ବର୍ଷ ଚାଲିଲା।
4 ବର୍ଷ ହେଲା ସେଠି ରହିଲେଣି ଆପଣ?
ହଁ।
କରୁନଥିଲେ?
ସାର୍, ଆମେ କ'ଣ କହିମି? ତାଙ୍କର ମେମ୍ବର ମାନେ ରଖେଇଛନ୍ତି କି ତାଙ୍କର କିଏ ରଖେଇଛନ୍ତି କି ତା ସ୍ତ୍ରୀ ତାକୁ ଡାକିକି ଆଣୁଛି, ଆମେ କେମିତି ଜାଣିମୁ? ତାଙ୍କର କ'ଣ ପାଇଁ ରହୁଛନ୍ତି ଏଠି, କ'ଣ ନାହିଁ?
କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।